ଫିଙ୍ଗି ଆହେ ସେ ସମୟ ଅର୍ଜୁନଙ୍କର ହେ ନିଦ୍ରା ଗଲା ଭାଙ୍ଗି। ଦେଖ, ନିଦ୍ରାରୁ ଉଠି ଅର୍ଜୁନ ହୋଇ କୋପା ନଳଙ୍ଗେ ହୋଇ କୋପାନଳ, ତତକ୍ଷଣେ ଧରିଲେ ଯେ ସୁଭଦ୍ରାଙ୍କ ବାଳ।
ଛି ଲୋ
ଆହା, ଛି ଛି ଲୋ କୁଳ କଳଙ୍କିତର ମୁଖେ ଲଜ୍ଜା ନାହିଁ, ତୁ ପର ପୁରୁଷରେ ପ୍ରୀତି ଯାଚୁଛୁ କିମ୍ପାଇ? ଏପରି ଅନେକ ଝିଙ୍ଗାସ ବାଣୀ ଅର୍ଜୁନ ଯେ କଲେ, ଏ ସୁଭଦ୍ରା ଦେବୀ ତହୁଁ ମନରେ ବିଚାରିଲେ। ଦେଖ, ମାୟାବତୀ କୁହୁକ ଅଞ୍ଜନ ଦେଇଥିଲେ, କୁହୁକ ଅଞ୍ଜନ ସୁଭଦ୍ରା ନେତ୍ରରେ ଘେନିଲେ। ଦେଖ, କାମ କଟାକ୍ଷ ନୟନେ ଅର୍ଜୁନଙ୍କୁ ଚାହିଁଲେ, ଅର୍ଜୁନଙ୍କର ଅଙ୍ଗରେ କାମ ବାଣ ଭେଦିଲା କଭଲେ। ଦେଖ, ଲୋମ ଲୋମକ ଭେଦିଲା ହେ କନ୍ଦର୍ପର ବାଣ। ଦେଖ, ସେ ସମୟ ଅର୍ଜୁନଙ୍କ ଭାଙ୍ଗି ଗଲା ଟାଣ। ଏ ସେ ସମୟ ଅର୍ଜୁନଙ୍କ ଭାଙ୍ଗି ଗଲା ଟାଣ। ଦେଖ, କାମ ବାଣରେ ହେ ଅର୍ଜୁନ ହୋଇଲେ ଅସମ୍ଭାଳ। ଆଜ୍ଞା, କାମ ବାଣରେ ଅର୍ଜୁନ ହୋଇଲେ ଅସମ୍ଭାଳ। ଏ ବୋଲେ, ଆସ ଆସ ସୁଭଦ୍ରାରେ ଆସ ମୋର କୋଳ।
ଆସ ଆସ ପ୍ରିୟତମା, ନଦୀରେ ବସା ଖେଳିବା। ଆସ ଆସ ପ୍ରିୟତମା, ଧୀରେ ବସା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, କୋଟି ଛାୟା ଜାଗରିବାରେ ପ୍ରିୟତମା, ଧୀରେ ଧୀରେ ବସା ଖେଳିବା। ଆସ ଆସ ପ୍ରିୟତମା, ଧୀରେ ଧୀରେ ବସା ଖେଳିବା। ମୋହର ନବବଳା କୋମଳମତି ଚପଳା, ତୁ ମୋହର ନବବଳା କୋମଳମତି ଚପଳା, କୋମଳା ସୁକୁମାରୀ, କୋମଳା ସୁକୁମାରୀ, ତ ଅବରୁ ମଧୁ ଚାଖିବାରେ ପ୍ରିୟତମା, ପୀରତିରେ ବସା ଖେଳିବା। ହେ ଆସ ଆସ ପ୍ରିୟତମା, ପୀରତିରେ ବସା ଖେଳିବା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। କଳା ତନୁକୁ ତୋର, କଳା ତନୁକୁ ତୋର, ପଶା କାଠିରେ ମାପିବାରେ ପ୍ରିୟତମା, ପୀରତିରେ ବସା ଖେଳିବା। ଆସ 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 ପ୍ରିୟତମା, ପୀରତିରେ ବସା ଖେଳିବା। ପଶା କାଠିକୁ ସାଉଳି ଗୋଡ଼ାଇବୁ ଧୀରେ ବାଳି, ପଶା କାଠିକୁ ସାଉଳି ଗୋଡ଼ାଇବୁ ଧୀରେ ବାଳି। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ, କୋଳରେ ଭୁଅ ଧରିବା।
ପ୍ରିୟତମା ପିରତିରେ ପଶା ଖେଳିବା।
ଦେଖ, ଏପରି ଅର୍ଜୁନ ସୁଭଦ୍ରାଙ୍କର ହେ ଗୁପ୍ତ ମିଳନ ହୋଇଲେ ଦ୍ୱାରକାର ନର ନାରୀ ହୁଳ ହୁଳି ଦେଲେ। କିରେ ଭଣ୍ଡାରୀ ପିଲା, କୁଆଡେ ଗଲୁ ଭଣ୍ଡାରୁଣୀ? ବିବାହ ସାମାନ ସବୁ ଯୋଗାଡ଼ କରିଦିଅ। ବାଜାବାଲା ଭାଇ ବାଜାବାଲା ବାଜା ଟିକେ ପକେଇବେ, ମହୁରୀ ଭାଇ ମହୁରୀ ବଜେଇବ, ଶଙ୍ଖ ଭାଇ ଟିକେ ଶଙ୍ଖ ଫୁଙ୍କିବ। ମୁଁ ତ ବ୍ରାହ୍ମଣ ପିଲା, ଦି ପଦ ମନ୍ତ୍ର ପଢି ଗନ୍ଧର୍ବ ନୀତିରେ ଅତି ସର୍ଟକଟରେ ଅର୍ଜୁନ ସୁଭଦ୍ରାଙ୍କର ବାହାଘରଟା କରିଦବା।
ସେ କଥା କିଏ ମୂର୍ଖ ଭଣ୍ଡାରୀ ପିଲାଟା କାଠୁ ଶୁଣିଦେଲା କାର୍ଯ୍ୟ ହବ ବୋଲି 8 ଦିନ ଆଗରୁ 100 ଟଙ୍କାଟେ ଦେଇଥ, 50 ଟଙ୍କାଟେ ଦେଇଥ, 20 ଟଙ୍କାଟେ ଦେଇଥ।
ହଁ, ଓହୋ, ନିଜର ମା ମୂଲ୍ୟ ଆଗରୁ ଆଗା ମାଗି ମାଗି ନେଇଯାଇଛି ସବୁ।
ମାଗି ମାଗି ନେଇଯାଇଛି। ଏବେ କାର୍ଯ୍ୟ ପଲାଡୁ ଯାଇ ଢୁକୁଛି। ଏ ଭଣ୍ଡାରୀ, ଏ ତୋ ମାଉ କହ କୁମୁଡା ଆଣି କାଢି ଉଠେ।
କାଇଁ ବାଜା ବାଜା ବାଜା। ଓହୋ, ବିଷ୍ଣୁ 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 ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷାୟ ମଙ୍ଗଳାୟ ତନୁ ହରି। ଓହୋ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ଦି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓହୋ, ଏକଦନ୍ତ ମହାକାୟ ଗଦଳ ଗଜକର୍ଣ୍ଣ ପାର୍ବତୀ ପ୍ରିୟ ପୁତ୍ରାୟ ଗଣାଧୀଶାୟ ନମୋ ନମଃ। ଓହୋ, ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦାୟ। ଓହୋ, ଗଙ୍ଗା ଯମୁନା ନର୍ମଦା ସିନ୍ଧୁ କାବେରୀ ଏତାନି ପୁଣ୍ୟତୀର୍ଥାନି ଅର୍ଜୁନ ସୁଭଦ୍ରା ବିବାହ କାଳେ ସଂକଳ୍ପମସ୍ତୁ ଶୁଭಂ ଭବତୁ ଶୁଭ ଭବନ୍ତୁ। ତଥା ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ନଳସ୍ୟ ଦମୟନ୍ତୀ, ଯଥା ବ୍ରହ୍ମସ୍ୟ ସାବିତ୍ରୀ। ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ। ଯଥା ରାମସ୍ୟ ସୀତାಂ, ଯଥା ଶିବସ୍ୟ ଗୌରୀಂ, ଯଥା ଅର୍ଜୁନସ୍ୟ ସୁଭଦ୍ରା। ହେଲେ ମୋର ମା ମାଉସୀ ମାନେ ବସିଛନ୍ତି, ଗୋଟିଏ କଥା ଖାଲି କହିବି।
ହଁ। କଣ?
ଏତେ ଆମର 33 କୋଟି ଦେବଦେବତା ଅଛନ୍ତି ଆମର ହିନ୍ଦୁ ଶାସ୍ତ୍ର ମତରେ, ହେଲେ କାହାକୁ ନ କହି ପ୍ରଥମରେ କାହିଁକି ରାବଣସ୍ୟ ମନ୍ଦୋଦରୀ କୁହାଗଲା, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ କୁହାଗଲା, ତାପରେ ଯାଇକିରି ଅନ୍ୟ ଦେବଦେବତାଙ୍କର ନାଁ କୁହାଗଲା, କାହିଁକି?
କାହିଁକି? କାହିଁକି?
କାହିଁକି ଲୋ ବା?
କାହିଁକି?
ନା, ରାବଣସ୍ୟ ମନ୍ଦୋଦରୀ, ଯେ ମା କିମ୍ବା ବାପା ଝିଅକୁ ଶିକ୍ଷା ଦେଇକିରି ଛାଡୁଛନ୍ତି ଯେ ଲୋ ମା, ଯେମିତି ମନ୍ଦୋଦରୀର ଭାଗ୍ୟରେ ରାବଣ ଭଳି ସ୍ୱାମୀଟି ପଡିଗଲା।
ହଁ। ଆଚ୍ଛା।
ମନ୍ଦୋଦରୀଙ୍କର ଭାଗ୍ୟରେ ଯେମିତି ରାବଣ ଭଳି ସ୍ୱାମୀଟି ପଡିଗଲା, ତୋ ଭାଗ୍ୟରେ ମଧ୍ୟ ଯଦି ରାବଣ ଭଳି ସ୍ୱାମୀଟି ପଡିଯିବ, ମନ୍ଦୋଦରୀ ଯେମିତି ତାର ସ୍ତ୍ରୀ ଧର୍ମକୁ ପ୍ରତିପାଳନ କରିଥିଲେ, ତୁ ମଧ୍ୟ ତୋର ସ୍ତ୍ରୀ ଧର୍ମକୁ ପାଳିବୁ ଲୋ ମା।
ହଁ। ହଁ। ଆଚ୍ଛା।
ଆଉ ରାବଣ ଭଳିଆ ସ୍ୱାମୀଟି ମିଳିଗଲେ ବୋଲି ଛାଡିକିରି ପଳେଇ ଆସିବୁନୁ।
ନା।
ମନ୍ଦୋଦରୀ ଯେମିତି ନିଜର ସ୍ତ୍ରୀ ଧର୍ମ ଲିଭେଇଥିଲେ, ସେ କେତେ କେତେ ପରସ୍ତ୍ରୀ ହରଣ କରିଥିଲା, କେତେ ଅନ୍ୟାୟ କରୁଥିଲା, ତଥାପି ସେ ନିଜର ସ୍ତ୍ରୀ ଧର୍ମରେ ଅଟଳ ରହିଥିଲେ ଲୋ ମା।
ହଁ। ହଁ।
ଠିକ ସେହିପରି ତୁ ମଧ୍ୟ ଯଦି ତତେ ରାବଣ ଭଳି ସ୍ୱାମୀଟି ମିଳିଗଲା, ତାହେଲେ ମନ୍ଦୋଦରୀ ଭଳି ତୋର ପତ୍ନୀ ଧର୍ମକୁ ଲିଭେଇବୁ। ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଗାନ୍ଧାରୀ କଣ ଅନ୍ଧ ଥିଲେ କି ଲୋ ମା?
ନା।
ଧୃତରାଷ୍ଟ୍ର ଅନ୍ଧ ଥିଲେ।
ହଁ।
ନିଜର ସ୍ୱାମୀ ଅନ୍ଧ ବୋଲି ଜାଣି ଜାଣି ନିଜ ଆଖିରେ ଅନ୍ଧ ପଟୁଳି ବାନ୍ଧି ଦେଇଥିଲେ ଗାନ୍ଧାରୀ।
ଆଚ୍ଛା।
ଠିକ ସେହିପରି ତୋ ଭାଗ୍ୟକୁ ମଧ୍ୟ ଯଦି ଅନ୍ଧ ସ୍ୱାମୀଟି ପଡିଗଲା ଲୋ ମା, ନିଜେ ତା ସହିତ ଅନ୍ଧ ସହିତ ଅନ୍ଧୁଣୀ ହେଇଯାଇକିରି ମଧ୍ୟ ନିଜର ପତ୍ନୀ ଧର୍ମକୁ ଲିଭେଇବୁ ସିନା, କେବେ ସ୍ୱାମୀଙ୍କୁ ହତାଦର କରିବୁ ନାହିଁ।
ହଁ। ନା।
ଇଏ ଆମ ଟିକେ ଶିକ୍ଷା ମିଳିଛି ଲୋ ମା।
ଆଚ୍ଛା।
ଏମିତି ସେମିତି ପ୍ରଥମରେ ତାଙ୍କର ନୂଆ କୁହା ହଉନି ନା ନାହିଁ।
ହଁ।
ଏତିକି ଶିକ୍ଷାରେ ଅର୍ଜୁନ-ସୁଭଦ୍ରାଙ୍କର ବାହାଘର ସମାପନ ସହିତ ଆମର କାର୍ଯ୍ୟକ୍ରମକୁ ମଧ୍ୟ ବିରାମ ଦଉଛୁ।
ଆଚ୍ଛା।
ପରିବେଷଣ ସମୟରେ ଯଦି କିଛି ଭୁଲ ତ୍ରୁଟି ପରିଲକ୍ଷିତ କରିଥିବେ, ନିଜର ସନ୍ତାନ ଭାବେ, ନିଜର ବନ୍ଧୁ ଭାବେ କ୍ଷମା ମାର୍ଜିତ କରିବେ ବୋଲି ବିନୀତ ଅନୁରୋଧ।
ଜୟ ଜୟ ରଘୁପତି।